ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ସମସ୍ତଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ବେ ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶର ଆର୍ଥିକ ସମାବେଶନର କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ଅଧିକ ମଧ୍ୟ ହେବ ବୋଲି ଜାଣିବାକୁ ମିଳିଛି। ଏହା ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। PMJDY ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ଼ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟିଂ ସୁବିଧା ଆଦି ସାମିଲ ରହିଛି। ତେବେ ସେ ଆହୁରି କହିଛନ୍ତି ଯେ PMJDY ଆକାଉଣ୍ଟଗୁଡ଼ିକ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର DBT ପରି ଲୋକକେନ୍ଦ୍ରୀୟ ପଦକ୍ଷେପଗୁଡ଼ିକୁ ଆଧାର ହୋଇଯାଇଛି। ଏହା ସମାଜର ସମସ୍ତ ବର୍ଗର ଅନ୍ତର୍ଭୁକ୍ତ ବିକାଶରେ ପ୍ରଦର୍ଶନ ହୋଇଛି, ଯାହାକି ସମସ୍ତଙ୍କୁ ଆସିବ 10,000 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ବାପା ମା ଚାହିଁଲେ 30 ଦିନ ଭିତରେ ସମ୍ପତ୍ତିକୁ ବେଦଖଲ ହେବେ ପିଲା। ଯୋଗୀ ସରକାର ଆଣିଛନ୍ତି ଏକ ବଡ଼ ନିୟମ, ଯାହାକି ଅପଡେଟ୍ ଉପରେ ନଜର ପକାନ୍ତୁ। ଯାହାକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିରାଶ୍ରୟ ବାପା ମାଆଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଇଛନ୍ତି। ଏହି ନିୟମ ଲାଗୁ ହେବା ପରେ ବାପା ମାଆଙ୍କ ବୃଦ୍ଧାବସ୍ଥାରେ ହଇରାଣ କରୁଥିବା ପିଲାମାନେ ଉଚିତ ଶିକ୍ଷା ପାଇବେ। ବୃଦ୍ଧ ବାପା ମାଆଙ୍କ ସୁବିଧା ଏବଂ ଏହି ନିୟମ କାର୍ଯ୍ୟକାରୀ କରାଯିବ। ବାପା ମାଆଙ୍କର ଠିକ୍ ଭାବେ ଯତ୍ନ ନ ନେଉଥିବା ପିଲାମାନେ ସେମାନଙ୍କ ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ରହିବନି ବୋଲି ଯୋଗୀ ସରକାର ଆଇନ ଆଣିବେ। ଉତ୍ତରପ୍ରଦେଶ ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଓକିଲଙ୍କ ପରାମର୍ଶ ନେବା ପରେ ଏହି ନୂଆ ନିୟମାବଳୀକୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିକଟରେ ଉପସ୍ଥାପନା କରାଯିବ। ଏହି ଆଇନ ଅନୁସାରେ ବୃଦ୍ଧ ବାପା ମାଆଙ୍କୁ ହଇରାଣ କରୁଥିବା ପୁତ୍ର, ବଧୂ କିମ୍ବା ସେମାନଙ୍କ ସମ୍ପର୍କୀୟଙ୍କୁ ସମ୍ପତ୍ତିକୁ ବେଦଖଲ କରାଯିବ। 30 ଦିନ ଭିତରେ ଏପରି ପିଲାମାନଙ୍କୁ ସମ୍ପତ୍ତିରୁ ବେଦଖଲ କରାଯିବ। ଏହି ପ୍ରକ୍ରିୟା ପାଇଁ ପୋଲିସ ବୃଦ୍ଧ ପିତାମାତାଙ୍କୁ ସାହାଯ୍ୟ କରିବେ। ଏନେଇ ଯୋଗୀ ସରକାର ନୂଆ ନୂଆ ନିୟମ ଆଣିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଇଣ୍ଡିଆନ୍ ଅଏଲ୍ରୁ ଆସିଲା ଗୋଟେ ବଡ଼ ରିକ୍ରୁଟମେଣ୍ଟ, ଯାହାକି ଦଶମ ପାସ୍ କରିଥିଲେ IOCL ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଯେଉଁମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା IOCL ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। Technician, trade apprentice, accountant executive ବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ବୈଷୟିକ ଏବଂ ଅଣଯାନ୍ତ୍ରିକ ସହିତ ବିଭିନ୍ନ ଟ୍ରେଡ୍ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକ ପାଇଁ IOCL official website www.iocl.comକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ IOCL recruitment 2023 ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ଏହି ନୂତନ ପ୍ରକ୍ରିୟା ସମୁଦାୟ 490ଟି ପୋଷ୍ଟ ପୂରଣ ହେବ। ତେବେ ଆପଣମାନେ ଅନଲାଇନରେ ଆବେଦନ ଆରମ୍ଭ ହୋଇଛି 25 ଅଗଷ୍ଟ 2023, ଯାହାକି ଅନଲାଇନରେ ଶେଷ ଡେଟ୍ ରହିଛି 10 ସେପ୍ଟେମ୍ବର 2023। ଏବେ ଦେଖିବା ପରବର୍ତ୍ତୀ ଖବର। ବସ୍ତି ବାସିନ୍ଦାଙ୍କୁ ମିଳିଲା ଜମିପଟ୍ଟା। 1010 ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଯାହାକି ରାଜ୍ୟରେ ପାଞ୍ଚଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ମିଳିଛି ଜମିପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଜମିପଟ୍ଟା ବଣ୍ଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 65,000 ପରିବାରକୁ ପଟ୍ଟା ଦିଆଯାଇଛି। ଅକ୍ଟୋବର ମାସ ସୁଦ୍ଧା ଚିହ୍ନଟ ସମସ୍ତ ଯୋଗ୍ୟ ପରିବାରକୁ ପଟ୍ଟା ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ମହାନଗର ନିଗମ ଅଞ୍ଚଳରେ 875 ବସ୍ତିର 65,000 ପରିବାରଙ୍କୁ ଜମିପଟ୍ଟା ବଣ୍ଟନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ 1010ଟି ବିଜୁ ଆଦର୍ଶ କଲୋନୀରେ ବି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
65,000 ପରିବାର ମଧ୍ୟରୁ କେବଳ ବିଏମ୍ସି ଅଞ୍ଚଳରେ 51,000 ପରିବାରଙ୍କୁ ପଟ୍ଟା ବଣ୍ଟନ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନ ଉପରେ କେନ୍ଦ୍ର ସରକାରଙ୍କ ନଜର। ଜୁନ୍ 2023 ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମିଳିପାରେ ମାଗଣା ଚାଉଳ। ଚଳିତ ବର୍ଷ ଶେଷରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚିତ ଥିଲାବେଳେ 2024ରେ ଲୋକସଭା ନିର୍ବାଚନ ହେବ। ଏଭଳି ସମୟରେ କେନ୍ଦ୍ରର ମୋଦି ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଚାଉଳ ମିଳୁଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 2024 ଜୁନ୍ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି, ଯାହା ପ୍ରଧାନମନ୍ତ୍ରୀଙ୍କ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ରାସ୍ତାକୁ ସହଜ କରିଦେବ। ଯାହାକି ପରେ ସରକାର କହିଛନ୍ତି ଯେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାମ ମଧ୍ୟ ଦିଆଯାଇଛି। ଏହି ଯୋଜନା ଅଧୀନରେ 31 ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ଦିଆଯିବ। କିନ୍ତୁ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା ଜୁନ୍ 30, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ମିଳିବ ସାହାରା ଇଣ୍ଡିଆର ଦ୍ୱିତୀୟ କିସ୍ତି ଟଙ୍କା। ଯାହାକି ସାହାରା ଇଣ୍ଡିଆର ଫସି ରହିଥିବା ଲୋକଙ୍କ ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଏଥିପାଇଁ ଗତ 28 ଜୁଲାଇରେ ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଥିଲେ। ପ୍ରଥମ କିସ୍ତି ଅର୍ଥ ନିବେଶକାରୀମାନଙ୍କୁ ପ୍ରଦାନ କରାଯାଇଛି, ଯେଉଁମାନେ ଏହି ପୋର୍ଟାଲ ଜରିଆରେ ଅର୍ଥ ଫେରସ୍ତ ଦାବି କରିଛନ୍ତି। ଚଳିତ ମାସ ପହିଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାହାରାଙ୍କ ନିବେଶରେ ପ୍ରଥମ କିସ୍ତି ଅର୍ଥ ଫେରସ୍ତ ବ୍ୟବସ୍ଥାରେ ଶୁଭାରମ୍ଭ କରିଥିଲେ। କିନ୍ତୁ ଏହାର ଦ୍ୱିତୀୟ କିସ୍ତି ଖୁବ୍ ଶୀଘ୍ର ଆସିବ। ଅର୍ଥାତ୍ ସରକାର ସାହାରା ରିଫଣ୍ଡ ଦ୍ୱିତୀୟ କିସ୍ତି ଅର୍ଥ ଖୁବ୍ ଶୀଘ୍ର ଜାରି କରିବାକୁ କହିଛନ୍ତି। ଏହାଦ୍ୱାରା ଦ୍ୱିତୀୟ କିସ୍ତି ଖୁବ୍ ଶୀଘ୍ର ଜାରି ହେବା ପରେ ପ୍ରଥମ କିସ୍ତି ଭାବରେ କେବଳ 10,000 ଟଙ୍କା ଫେରସ୍ତ କରାଯାଇଥିଲା ବେଳେ ବାକି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହାର ଦ୍ୱିତୀୟ କିସ୍ତି ପାଖାପାଖି ସେପ୍ଟେମ୍ବର ଜାରି କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 450 ଟଙ୍କାରେ ଗ୍ୟାସ୍, ରାକ୍ଷୀ ପାଇଁ ମିଳିବ 250 ଟଙ୍କା, 2 ମାସ ପାଇଁ ରହିଛି ଆହୁରି ପ୍ଲାନ୍। ତେବେ ବର୍ତ୍ତମାନ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ଦର ଦେଶବାସୀଙ୍କୁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ଯେ ଏଣିକି ମାତ୍ର 450 ଟଙ୍କାରେ ମିଳିପାରେ ଗ୍ୟାସ୍ ସିଲିଣ୍ଡର। ଏହା ବ୍ୟତୀତ ରାକ୍ଷୀ ପାଇଁ ଆକାଉଣ୍ଟକୁ 250 ଟଙ୍କା ମଧ୍ୟ ପଠାଇବେ ସରକାର। ଏହା ବ୍ୟତୀତ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ଯଥାକ୍ରମେ 1000 ଟଙ୍କା ଏବଂ 1250 ଟଙ୍କା ସରକାର ତରଫରୁ ଆକାଉଣ୍ଟକୁ ପଠାଇ ଦିଆଯିବ। ସେହିପରି ବିଜୁଳି ବିଲ୍କୁ ନେଇ ମଧ୍ୟ ବଡ଼ ଏକ ଆଶ୍ୱସ୍ତି ବଡ଼ ଦେଇଛନ୍ତି ରାଜ୍ୟ ସୁପ୍ରିମୋ। ଏନେଇ ଏକ ଯୋଜନା ନେଇ ଘୋଷଣା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି ବର୍ଷା ସମ୍ଭାବନା, କେଉଁଦିନ କେଉଁଠି ହେବ ବର୍ଷିବ ଜାଣନ୍ତୁ। ରାଜ୍ୟରେ ମୌସୁମୀ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଜନିତ ନିମ୍ନ ଚାପରେଖା ପଶ୍ଚିମ ଭାଗ ହିମାଚଳ ପ୍ରଦେଶରେ ଅବସ୍ଥାନ କରିଥିଲା ବେଳେ ଏହାର ପୂର୍ବ ଭାଗ ଗୋରଖପୁର, ଦରଭଙ୍ଗା, ବାଲୁରଘାଟରୁ ମଣିପୁର ଆଡ଼କୁ ଲମ୍ବିଛି। ଫଳରେ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା 31 ତାରିଖ ଆଡ଼କୁ ପୁଣି ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 2 ଦିନ ପାଗ ଶୁଖିଲା ରହିଲା ପରେ ରାକ୍ଷୀ ପୂର୍ଣ୍ଣିମା ଆଡ଼କୁ ପୁଣି ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 1 ତାରିଖ ଦିନ ମଧ୍ୟ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଅନୁକୂଳ ହେବା ପାଣିପାଗ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ଉତ୍ତର ପୂର୍ବ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ରହିଛି।